ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ଆଜି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ ହେବେ ନବୀନ ପଟ୍ଟନାୟକ। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନୂଆଦିଲ୍ଲୀର ଏକ ସଂସ୍ଥା କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ଆଜି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ କରାଯିବ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନାଙ୍କ ସମେତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶାରୁ ଅନ୍ୟ ଦୁଇ ଜଣ ଯଥା କଟକ ମହାନଗର ନିଗମ କମିଶନର ଆଇଏଏସ୍ ନିଖିଲ ପବନ କଲ୍ୟାଣ ଓ ଉତ୍କଳ ବାଳାଶ୍ରମ କଟକ ଶାଖାର ଅଧୀକ୍ଷକ ପ୍ରଜ୍ଞାସିନୀ ପ୍ରଧାନଙ୍କ ସମେତ ମୋଟ 16 ଜଣଙ୍କୁ ଏହି ସଂସ୍ଥା ଆଜି ସମ୍ବର୍ଦ୍ଧିତ କରିବ। ନବୀନଙ୍କୁ ଏହି ସଂସ୍ଥାରୁ ମିଳିବାକୁ ଥିବା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡର ସେଲିବ୍ରେସନ ପାଇଁ ବିଜେଡି ପକ୍ଷରୁ ଜୋରଦାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀଙ୍କୁ ଏହି ସଂସ୍ଥା ସମ୍ବର୍ଦ୍ଧନା ଦେବା ବେଳେ ତାଙ୍କୁ ଉତ୍ସାହିତ କରିବା ନିମନ୍ତେ ବିଜେଡି ପକ୍ଷରୁ ପ୍ରାୟ 300ରୁ ଅଧିକ ଛାତ୍ର, ଯୁବ, ମହିଳା କର୍ମକର୍ତ୍ତାଙ୍କୁ ଦିଲ୍ଲୀ ନିଆଯାଇଛି। ନମ୍ବର 2, ପୁରୀ ଓ ଭୁବନେଶ୍ୱରରେ ହେବ ସୂର୍ଯ୍ୟକିରଣ ଶୋ। ଓଡ଼ିଶା ଦେଖିବ ସୂର୍ଯ୍ୟକିରଣ ଶୋ। ବାୟୁସେନା ପକ୍ଷରୁ ଓଡ଼ିଶାରେ ଚିତ୍ତାକର୍ଷକ ସୂର୍ଯ୍ୟକିରଣ ଶୋ ପ୍ରଦର୍ଶିତ ହେବ। ଏନେଇ କାଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ। ସେ କହିଛନ୍ତି, ଭୁବନେଶ୍ୱର ଓ ପୁରୀରେ ସୂର୍ଯ୍ୟକିରଣ ଶୋ କରାଯିବ। ସେପ୍ଟେମ୍ବର 16 ତାରିଖରେ ଭୁବନେଶ୍ୱର କୁଆଖାଇ ନଦୀ ଶଯ୍ୟାରେ ଏବଂ 18 ତାରିଖରେ ପୁରୀ ରାଜଭବନ ଉପରେ ଶୋ କରାଯିବ। ବାୟୁସେନା ବିଶେଷଜ୍ଞ ସୂଚନା ମୁତାବକ, ଏହି ଶୋ ଖୁବ୍ ଆକର୍ଷଣୀୟ। ଏହି ଶୋ କରିବା ନିମନ୍ତେ ତାଲିମପ୍ରାପ୍ତ ପାଇଲଟ ନିୟୋଜିତ ହେବେ। ଏହି ଶୋ ପ୍ରାୟ 20ରୁ 25 ମିନିଟ୍ ଯାଏଁ ହୋଇଥାଏ। ଅତ୍ୟାଧୁନିକ ବ୍ରିଟିଶ ନିର୍ମିତ ଏୟାରକ୍ରାଫ୍ଟ ଏହି ଶୋ କରିବ। 9 ଜଣିଆ କିମ୍ବା 6 ଜଣିଆ ପାଇଲଟ ଦଳ ଶୋ କରିବେ। ପୂର୍ବରୁ 2016ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 100ତମ ଜନ୍ମବାର୍ଷିକୀ ପାଳନ ଅବସରରେ ମହାନଦୀ କାଠଯୋଡ଼ି ପଠାରେ ହୋଇଥିଲା ସୂର୍ଯ୍ୟକିରଣ ଏରୋବେଟିକ୍ ଶୋ। ନମ୍ବର 3, ବର୍ଷା ଜଳ ସଂରକ୍ଷଣ ପାଇଁ ନୂଆ ଯୋଜନା ଛତା। Community Harnessing and Harvesting Rain Water Artificially from Terrace to Aquifer, ଅର୍ଥାତ୍ ଛତା ନାମରେ ଏକ ଯୋଜନା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଗତକାଲି ଏନେଇ ରାଜ୍ୟ ଜଳସମ୍ପଦ ବିଭାଗ ପକ୍ଷରୁ ବିଧିବଦ୍ଧ ସଂକଳ୍ପ ଜାରି ହୋଇଛି। ରାଜ୍ୟ ଜଳସମ୍ପଦ ବିଭାଗ ପକ୍ଷରୁ ଜାରି ସଂକଳ୍ପ ଅନୁସାରେ ବର୍ଷା ଜଳ ସଂରକ୍ଷଣ ପାଇଁ ଛତା ଯୋଜନା 2022-23ରୁ 2026-27 ପର୍ଯ୍ୟନ୍ତ ଚାଲିବ। ରାଜ୍ୟର 27ଟି ସହର ଓ 52ଟି ଜଳଭାଗ ରହୁଥିବା ବ୍ଲକର ମୋଟ 29,500 ଘରୋଇ କୋଠା ଏବଂ 1925ଟି ସରକାରୀ କୋଠାରେ ଏହି ବର୍ଷା ଜଳ ସଂରକ୍ଷଣ କରାଯିବ। ଏଥିପାଇଁ 270 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା ହୋଇଛି। ଏହି ଛତା ଯୋଜନାରେ ମୋଟ 373.52 କୋଟି ଲିଟର ବର୍ଷା ଜଳ ସଂରକ୍ଷଣ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ପ୍ରତ୍ୟେକ କୋଠାରେ ପ୍ରାୟ 4.31 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏହା କରାଯିବ ବୋଲି ଜଣାପଡ଼ିଛି। ଏହି ରୁଫଟପ୍ ବର୍ଷା ଜଳ ସଂରକ୍ଷଣ ପାଇଁ ବିଭାଗ ପକ୍ଷରୁ ଛତା ଯୋଜନା ଚଳିତ ଆର୍ଥିକ ବର୍ଷରୁ କାର୍ଯ୍ୟକାରୀ ହେବ। ନମ୍ବର 4, ପୁଣି ଅଟକିଲା ନାସାର ଚନ୍ଦ୍ର ଅଭିଯାନ। ପୁଣି ସ୍ଥଗିତ ରହିଲା ଆମେରିକାର ଚନ୍ଦ୍ର ଅଭିଯାନ। 5 ଦିନ ମଧ୍ୟରେ ଦ୍ୱିତୀୟ ଥର ପାଇଁ ନାସା ପକ୍ଷରୁ ମହାକାଶକୁ ପ୍ରେରଣ କରାଯିବାକୁ ଥିବା ସ୍ପେସ୍ ଲଞ୍ଚିଂ ସିଷ୍ଟମ ରକେଟରେ ଉତ୍କ୍ଷେପଣକୁ ସ୍ଥଗିତ ରଖାଯାଇଛି। ଇଞ୍ଜିନରେ ତ୍ରୁଟି ପାଇଁ ଗତ ଅଗଷ୍ଟ 29ରେ ଏହି ରକେଟର ଉତ୍କ୍ଷେପଣକୁ ପ୍ରଥମ ଥର ପାଇଁ ସ୍ଥଗିତ ରଖାଯାଇଥିଲା। କାଲି ମଧ୍ୟ ଏହି ତ୍ରୁଟିକୁ ସଜାଡ଼ିବାକୁ ନାସାର ଇଞ୍ଜିନିୟରମାନେ ବିଫଳ ହୋଇଛନ୍ତି। ରକେଟର ମୁଖ୍ୟ ଇନ୍ଧନ ଟାଙ୍କିକୁ ଲିକ୍ୱିଡ ଅକ୍ସିଜେନ୍ ପ୍ରେରଣ କରୁଥିବା ପ୍ରୋପେଲାଣ୍ଟରେ ଛିଦ୍ର ଯୋଗୁଁ ଏହି ସମସ୍ୟା ହେଉଥିବା କୁହାଯାଉଛି। ଆସନ୍ତା ସୋମବାର କିମ୍ବା ମଙ୍ଗଳବାର ଦିନ ଏହି ରକେଟ ଉତ୍କ୍ଷେପଣ ପାଇଁ ପୁଣି ଉଦ୍ୟମ କରିପାରେ ନାସା। ଆର୍ଟେମିସ୍ 1 ନାମକ ଏହି ଅଭିଯାନ ମାଧ୍ୟମରେ space launching system rocket Orion ନାମକ କ୍ୟାପସୁଲକୁ ଚନ୍ଦ୍ରର କକ୍ଷପଥରେ ସ୍ଥାପିତ କରି ଫେରିଆସିବ। ଓରିୟନ୍ ମହାକାଶ ଯାନ ଚନ୍ଦ୍ର ଚାରିପଟେ 6 ସପ୍ତାହ ବୁଲିବା ପରେ ଶେଷରେ ପୃଥିବୀକୁ ଫେରିଆସିବ ଓ ପ୍ରଶାନ୍ତ ମହାସାଗରରେ ଓହ୍ଲାଇବ। ଏହି ଅଭିଯାନର ଦ୍ୱିତୀୟ ପର୍ଯ୍ୟାୟରେ ଆସନ୍ତା 2025 ସୁଦ୍ଧା ଚନ୍ଦ୍ରରେ ମାନବ ଅବତରଣ ପାଇଁ ଆମେରିକା ଲକ୍ଷ୍ୟ ରଖିଛି। ପାଣିପାଗ ସୂଚନା, ଆସୁଛି ଦୁଇଟି ଲଘୁଚାପ, ବାତ୍ୟା ହେବନି, କେବଳ ବର୍ଷିବ। ସେପ୍ଟେମ୍ବରରେ ଏକ ବାତ୍ୟା ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ଶୁକ୍ରବାର ଏକ ଆଶ୍ୱସ୍ତିକର ଖବର ମିଳିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହିଛନ୍ତି, ବାତ୍ୟା ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗ କୌଣସି ସୂଚନା ଜାରି କରିନାହିଁ। ଏନେଇ ଆକଳନ କରାଯାଇ ନାହିଁ। ସେପ୍ଟେମ୍ବରରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ସେପ୍ଟେମ୍ବର 8 ତାରିଖରେ ପ୍ରଥମ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଦ୍ୱିତୀୟ ଲଘୁଚାପଟି ସେପ୍ଟେମ୍ବର 9ରୁ 15 ତାରିଖ ମଧ୍ୟରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ରାଜ୍ୟରେ ବର୍ଷା ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 6, ଓଟିଡିସିରେ ମିଳିବ ମାଣ୍ଡିଆ ମଣ୍ଡା, କାଙ୍ଗୁର ଇଡିଲି, ସୁଆଁର ଦୋସା। ଖୁବ୍ ଶୀଘ୍ର ଓଡ଼ିଶା ପର୍ଯ୍ୟଟନ ବିକାଶ ନିଗମରେ ମିଳିବ ମାଣ୍ଡିଆର ମଣ୍ଡା, କାକରା ଏବଂ ସୁପ୍, କାଙ୍ଗୁର ଉପମା ଏବଂ ଇଟିଲି, ସୁଆର ଦୋସା ଏବଂ ବରା ଭଳି ମିଲେଟ୍ରେ ତିଆରି ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ କିନ୍ତୁ ପୁଷ୍ଟିକର ଖାଦ୍ୟ। ଏଥି ସଂକ୍ରାନ୍ତରେ ଓଡ଼ିଶା ମିଲେଟ୍ ମିଶନ ପକ୍ଷରୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଭୁବନେଶ୍ୱର ସ୍ଥିତ ହୋଟେଲ ମ୍ୟାନେଜମେଣ୍ଟ କ୍ୟାଟରିଂ ଟେକ୍ନୋଲୋଜି ଏବଂ ପ୍ରୟୋଗ ପୁଷ୍ଟିକର ପ୍ରତିଷ୍ଠାନ ପରିସରରେ ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟରେ ସ୍ଥିତ ବିଭିନ୍ନ ଓଟିଡିସିର 18 ଜଣ ସେଫ୍ ଭାଗ ନେଇଥିଲେ। ସୂଚନା ଅନୁଯାୟୀ, ମିଲେଟ୍ କହିଲେ ମାଣ୍ଡିଆ, କୁଦୋ, ଗୁର୍ଜି, ରକ୍ସି, କାଙ୍ଗୁ, ବାଜରା, ସୁଆଁ, କ୍ଷୀର, ଜବାର ସମେତ 9ଟି ପୁଷ୍ଟିଯୁକ୍ତ ଖାଦ୍ୟଶସ୍ୟକୁ ବୁଝାଏ। ଓଡ଼ିଶା ମିଲେଟ୍ ମିଶନରେ ଚାରି ଶସ୍ୟକୁ ସାମିଲ କରାଯାଏ। ଏଥି ଅନ୍ତର୍ଗତ ମିଲେଟ୍ ବିସ୍କୁଟ, ମିକ୍ସଚର, ନିମକି, ଲଡୁ ତିଆରି ହୋଇପାରୁଛି। ନମ୍ବର 7, ପଞ୍ଚାୟତ ସ୍ତରରେ ପ୍ରସ୍ତୁତ ହେବ ବିପର୍ଯ୍ୟୟ ପରିଚାଳନା ଯୋଜନା। ପ୍ରାୟ ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟର ଶିକାର ହେଉଥିବା ଓଡ଼ିଶା ନିଜର ବିପର୍ଯ୍ୟୟ ପ୍ରଶମନ ପରିଚାଳନା ମଡେଲକୁ ଏବେ ପଞ୍ଚାୟତ ଓ ବ୍ଲକ ସ୍ତରରେ ପ୍ରସ୍ତୁତ କରିବାକୁ ନିଷ୍ପତ୍ତି ନେଇଛି। ନିଜର ବିପର୍ଯ୍ୟୟ ପରିଚାଳନା ମଡେଲରେ ଜିରୋ କାଜୁଆଲିଟିକୁ ପ୍ରାଥମିକତା ଦେଇ ପ୍ରଶଂସା ସାଉଁଟିଥିବା ଓଡ଼ିଶା ଏବେ ପ୍ରଥମ ପର୍ଯ୍ୟାୟରେ 30ଟି ଜିଲ୍ଲାର 50ଟି ବ୍ଲକର 50ଟି ପଞ୍ଚାୟତରେ ବିପର୍ଯ୍ୟୟ ପରିଚାଳନା ଯୋଜନା ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛି। ଏଥିପାଇଁ ପାଣ୍ଠି ବରାଦ ସହ କେଉଁ ଜିଲ୍ଲାରୁ କେତେ ବ୍ଲକ ଓ ପଞ୍ଚାୟତରେ ଏହି ବିପର୍ଯ୍ୟୟ ପରିଚାଳନା ଯୋଜନା ପ୍ରସ୍ତୁତ ହେବ, ତାହା ମଧ୍ୟ ସ୍ଥିର କରିଛି। ବ୍ଲକଗୁଡ଼ିକୁ ସେପ୍ଟେମ୍ବର 30 ଓ ପଞ୍ଚାୟତକୁ ଅକ୍ଟୋବର 10 ତାରିଖ ସୁଦ୍ଧା ନିଜର ଚୂଡ଼ାନ୍ତ ବିପର୍ଯ୍ୟୟ ପରିଚାଳନା ଯୋଜନାକୁ ଯଥାକ୍ରମେ ପଞ୍ଚାୟତ ସମିତି ଓ ପଞ୍ଚାୟତରେ ଅନୁମୋଦନ କରି ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 8, ଲୋକଙ୍କ ପ୍ରତି ସମ୍ବେଦନଶୀଳ ନୁହନ୍ତି କେନ୍ଦ୍ର ସରକାର। ଆଜି କଂଗ୍ରେସର ହଲ୍ଲାବୋଲ ରାଲି। ଦରଦାମ ବୃଦ୍ଧି ନେଇ କଂଗ୍ରେସ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରାଯାଇଛି। ଶନିବାର କଂଗ୍ରେସ ଅଭିଯୋଗ କରିଛି ଯେ କେନ୍ଦ୍ର ସରକାର ଲୋକଙ୍କ ପ୍ରତି ସମ୍ବେଦନଶୀଳ ନୁହନ୍ତି। କଂଗ୍ରେସ ସାଂଗଠନିକ ମହାସଚିବ କେସି ବେଣୁଗୋପାଳ କହିଛନ୍ତି, ତାଙ୍କ ଦଳ ଦେଶର ଜନସାଧାରଣଙ୍କ ହିତ ପାଇଁ ଲଢ଼େଇ ଜାରି ରଖିବ। ଆଜି ଦିଲ୍ଲୀର ରାମଲୀଲା ମଇଦାନରେ କଂଗ୍ରେସ ଦରଦାମ ବୃଦ୍ଧି ନେଇ ହଲ୍ଲାବୋଲ ରାଲି କରିବାକୁ ଯାଉଛି। ସୂଚନାଯୋଗ୍ୟ, ସେପ୍ଟେମ୍ବର 7ରେ ଭାଜପାର କଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ 3500 କିଲୋମିଟର ଭାରତ ଯୋଡ଼ୋ ଯାତ୍ରା ପୂର୍ବରୁ କଂଗ୍ରେସ ପକ୍ଷରୁ ହଲ୍ଲାବୋଲ ରାଲି ଅନୁଷ୍ଠିତ ହେଉଛି। ନମ୍ବର 9, ଖାଇବା ତେଲ ଆମଦାନୀ ଶୁଳ୍କ 6 ମାସ ବଢ଼ିଲା। ବିଦେଶରୁ ଆମଦାନୀ ହେଉଥିବା ଖାଇବା ତେଲ ଉପରେ ଲାଗୁ ହେଉଥିବା କଷ୍ଟମ ଡ୍ୟୁଟି, କୃଷି ଇନଫ୍ରା ଏବଂ ଡେଭଲପମେଣ୍ଟ ସେସ୍ର ରିହାତି ଅବଧି ଆଉ 6 ମାସ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ବର୍ତ୍ତମାନ ଖାଇବା ତେଲ ଆମଦାନୀ ଉପରେ 2023 ମାର୍ଚ୍ଚ ପର୍ଯ୍ୟନ୍ତ ଏହି ଛାଡ଼ ସୁବିଧା ମିଳିବ। 2021 ଅକ୍ଟୋବରରେ ସରକାର ପ୍ରଥମ ଥର ପାଇଁ ଅଶୋଧିତ ସୋୟାବିନ୍, ସନଫ୍ଲାୱାର ଓ ପାମ୍ ଅଏଲ୍ ଆମଦାନୀ ଉପରେ 2022 ମାର୍ଚ୍ଚ ପର୍ଯ୍ୟନ୍ତ କଷ୍ଟମ ଡ୍ୟୁଟି ଓ କୃଷି ଇନଫ୍ରା ଓ ଡେଭଲପମେଣ୍ଟ ସେସ୍ ଛାଡ଼ ଘୋଷଣା କରିଥିଲେ। ମାର୍ଚ୍ଚରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଏହି ସମ୍ପ୍ରସାରଣ କରାଯାଇଥିବା ବେଳେ ସରକାର ଆଉ 6 ମାସ ବଢ଼ାଇ ଦେଇଛନ୍ତି। ସେହିଭଳି ଗତ ଫେବୃଆରୀରେ ସରକାର ମସୁର ଆମଦାନୀ ଉପରେ କୃଷି ଇନଫ୍ରା ଓ ଡେଭଲପମେଣ୍ଟ ସେସ୍ ରିହାତି ଘୋଷଣା କରିଥିଲେ। ନମ୍ବର 10, ଚନ୍ଦନୀପାଡ଼ରେ 5 କୋଟି ବ୍ୟୟରେ ନିର୍ମାଣ ହେବ ନୂଆ ଜେଟି। ଧାମରା ନିକଟସ୍ଥ ଚନ୍ଦନୀପାଡ଼ଠାରେ ଜେଟି ନିର୍ମାଣକୁ ନେଇ ଥିବା ସମସ୍ୟା ସମାଧାନ ହେବାରେ ଲାଗିଛି। ଅନ୍ୟପକ୍ଷରେ ଏହି ସ୍ଥାନକୁ କିଛି ଜବରଦଖଲକାରୀ ନିଜ କବ୍ଜାକୁ ନେଇ ନିଜର ବୋଲି ଦାବି କରୁଥିବା ଜଣାଯାଇଛି। ପ୍ରାପ୍ତ ଖବରରୁ ପ୍ରକାଶ, ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର କାଲି ଚନ୍ଦନୀପାଡ଼କୁ ଆସି କ୍ଷେତ୍ରୀୟ ପରିଦର୍ଶନ କରିବା ସହ ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କୁ ଭେଟିଥିଲେ। ଖୁବ୍ ଶୀଘ୍ର ପ୍ରଶାସନ ସେମାନଙ୍କର ସମସ୍ତ ଅସୁବିଧା ଦୂର କରିବା ସହ ଏହି ସ୍ଥାନରେ ଏକ ଜେଟି ନିର୍ମାଣ ଚୂଡ଼ାନ୍ତ ହୋଇସାରିଛି ବୋଲି କହିଥିଲେ। ସେଥିପାଇଁ ସମସ୍ତ ସମାଧାନ କରି ସମସ୍ତ କାଗଜପତ୍ର ସେ ମତ୍ସ୍ୟ ବିଭାଗକୁ ପଠାଇ ଦେଇଛନ୍ତି। ମତ୍ସ୍ୟ ବିଭାଗ ପକ୍ଷରୁ ଏଠାରେ ଜେଟି ନିର୍ମାଣ ପାଇଁ ଖୁବ୍ ଶୀଘ୍ର ଟେଣ୍ଡର ହେବ ବୋଲି ଜଣାଯାଇଛି। ମତ୍ସ୍ୟ ବିଭାଗର ଅଧିକାରୀ ବାଲେଶ୍ୱର ମତ୍ସ୍ୟ ବିଭାଗର ଏଡିଏଫ୍ ଏବଂ ଭଦ୍ରକ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କୁ ପତ୍ର ମାଧ୍ୟମରେ ଚନ୍ଦନୀପାଡ଼ଠାରେ 5 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ଜେଟି ନିର୍ମାଣ ହେବାକୁ ଯାଉଛି। ନମ୍ବର 11, ଏଣିକି ସବୁ ଗରିବ କଲ୍ୟାଣ ସ୍କିମ୍ରେ ଅଗ୍ରାଧିକାର ପାଇବେ ଭତ୍ତାଧାରୀ। ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ ମାସିକ ଭତ୍ତା ପାଉଥିବା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା ଗରିବ କଲ୍ୟାଣ ଯୋଜନାଗୁଡ଼ିକରେ ସେମାନଙ୍କୁ ଅଗ୍ରାଧିକାର ମିଳିବ। ଯେକୌଣସି ଗରିବ କଲ୍ୟାଣ କାର୍ଯ୍ୟକ୍ରମ ବା ଯୋଜନାର ହିତାଧିକାରୀ ଚୟନ ବେଳେ ଜାତୀୟ ସାମାଜିକ ସୁରକ୍ଷା ଯୋଜନାର ହିତାଧିକାରୀଙ୍କ ଡାଟାବେସ୍ରୁ ସେମାନଙ୍କ ଯୋଗ୍ୟତାକୁ ଦେଖି ସାମିଲ କରିବାକୁ ରାଜ୍ୟ ସରକାର କାଲି ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ଜାତୀୟ ସାମାଜିକ ସୁରକ୍ଷା ଯୋଜନାର ମୋଟ 20.37 ଲକ୍ଷ ହିତାଧିକାରୀ ବିଶେଷ ଉପକୃତ ହୋଇପାରିବେ। କେନ୍ଦ୍ର ସରକାରଙ୍କ ଏହି ଚିଠି ପରେ ଆଜି ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଏହି ମାସିକ ଭତ୍ତାଧାରୀଙ୍କୁ ସେମାନଙ୍କ ଯୋଗ୍ୟତା ଆଧାରରେ ବିଭିନ୍ନ ଗରିବ କଲ୍ୟାଣ ଯୋଜନା ବା କାର୍ଯ୍ୟକ୍ରମରେ ସାମିଲ କରିବାକୁ କହିଛନ୍ତି। ନମ୍ବର 12, ଭୁବନେଶ୍ୱରରେ ଖୋଲିଲା ଆଉ ଏକ ପରିବାର ଅଦାଲତ। ଭୁବନେଶ୍ୱର କୋର୍ଟ ପରିସରରେ କାଲି ଆଉ ଏକ ପରିବାର ଅଦାଲତ ଖୋଲିଛି। ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଓ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନିକ ବିଚାରପତି ସୁଭାଶିଷ ତାଳପତ୍ର ଏହାକୁ ଉଦ୍ଘାଟନ କରିଛନ୍ତି। ଜିଲ୍ଲା ଜଜ୍ ନିଶିତ ନିଶକଙ୍କ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବିଚାରପତି ଡକ୍ଟର ମୁରଲୀଧର କହିଥିଲେ ଯେ ପରିବାର ଅଦାଲତ ଉପରେ ଦିନକୁ ଦିନ ଚାପ ବଢ଼ିବାରେ ଲାଗିଛି। ବହୁ ମାମଲା ଦୀର୍ଘଦିନ ଧରି ଫଇସଲା ନ ହୋଇ ପଡ଼ି ରହିଛି। ଏବେ ନୂତନ ପରିବାର ଅଦାଲତ ଖୋଲିବା ଦ୍ୱାରା ପୁରୁଣା ମାମଲାଗୁଡ଼ିକର ତୁରନ୍ତ ଫଇସଲା ହୋଇପାରିବ। ନମ୍ବର 13, ଆଜିଠାରୁ ଚାଲିବ ରାଉରକେଲା ଚକ୍ରଧରପୁର ସ୍ୱତନ୍ତ୍ର ଟ୍ରେନ୍। ଯାତ୍ରୀଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଦକ୍ଷିଣ ପୂର୍ବ ରେଳବାଇ ରାଉରକେଲା ଚକ୍ରଧରପୁର ଓ ଚକ୍ରଧରପୁର ଟାଟା ମଧ୍ୟରେ ଦୁଇଟି ସ୍ୱତନ୍ତ୍ର ପାସେଞ୍ଜର ଚଳାଚଳ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ ପାସେଞ୍ଜର ଟ୍ରେନ୍ ଉଭୟ ରାଉରକେଲା ଓ ଚକ୍ରଧରପୁର ଷ୍ଟେସନରୁ ଛାଡ଼ିବ। ଅନ୍ୟ ସ୍ୱତନ୍ତ୍ର ପାସେଞ୍ଜର ଆସନ୍ତା 4ରୁ ଚକ୍ରଧରପୁର ଓ ଟାଟାନଗରରୁ ଛାଡ଼ିବ। ରାଉରକେଲା ଚକ୍ରଧରପୁର ସକାଳ 6:30ରେ ରାଉରକେଲା ଛାଡ଼ିବ, 8:30ରେ ଚକ୍ରଧରପୁର ଷ୍ଟେସନରେ ପହଞ୍ଚିବ। ଚକ୍ରଧରପୁର ରାଉରକେଲା ପାସେଞ୍ଜର ପୂର୍ବାହ୍ନ 9ଟାରେ ଚକ୍ରଧରପୁର ଷ୍ଟେସନ ଛାଡ଼ିବ। ପୂର୍ବାହ୍ନ 10ଟା 45 ମିନିଟରେ ରାଉରକେଲା ଷ୍ଟେସନରେ ପହଞ୍ଚିବ। ସେମିତି ଚକ୍ରଧରପୁର ଟାଟାନଗର ସ୍ୱତନ୍ତ୍ର ପାସେଞ୍ଜର ପୂର୍ବାହ୍ନ 10ଟା 20 ମିନିଟରେ ଚକ୍ରଧରପୁର ଷ୍ଟେସନ ଛାଡ଼ିବ। ପୂର୍ବାହ୍ନ 11ଟା 50 ମିନିଟରେ ଟାଟାନଗର ଷ୍ଟେସନରେ ପହଞ୍ଚିବ। ଅନୁରୂପ ଭାବେ ଟାଟାନଗର ଚକ୍ରଧରପୁର ଅପରାହ୍ନ 3ଟା 15 ମିନିଟରେ ଟାଟାନଗର ଷ୍ଟେସନ ଛାଡ଼ିବ। ସନ୍ଧ୍ୟା 5ଟାରେ ଚକ୍ରଧରପୁର ଷ୍ଟେସନରେ ପହଞ୍ଚିବ। ନମ୍ବର 14, ଛୋଟ ଅପରାଧ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଅଧା ଜେଲଦଣ୍ଡ ଭୋଗିଥିଲେ ମୁକୁଳାଅ। ପ୍ରାବଧାନ ବୁଝାମଣା ଅର୍ଥାତ୍ ପ୍ଲି ବାର୍ଗେନିଂ ବ୍ୟବସ୍ଥାରେ ଛୋଟ ଅପରାଧ ପାଇଁ ଅଧା ଜେଲଦଣ୍ଡ ଭୋଗି ସାରିଥିବା କଏଦୀମାନେ ଜେଲରୁ ଖଲାସ ହେବେ। 7 ବର୍ଷ କିମ୍ବା ଏହାଠାରୁ କମ୍ ବର୍ଷ ପାଇଁ ଦଣ୍ଡିତ ଅପରାଧୀମାନଙ୍କୁ ଏହି ବ୍ୟବସ୍ଥାରେ ଖଲାସ କରାଯାଇଥାଏ। ସୁପ୍ରିମକୋର୍ଟ ଓଡ଼ିଶା ସମେତ ଦିଲ୍ଲୀ, ଗୁଜରାଟ, କେରଳ, ରାଜସ୍ଥାନ, ପଶ୍ଚିମବଙ୍ଗ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡୁ ଓ ଛତିଶଗଡ଼ ହାଇକୋର୍ଟକୁ ଏହି ମର୍ମରେ ନିର୍ଦ୍ଦେଶ ଜାରି କରିଛନ୍ତି। ସୁପ୍ରିମକୋର୍ଟ ଉପରୋକ୍ତ ହାଇକୋର୍ଟମାନଙ୍କୁ କହିଛନ୍ତି, ଏହିଭଳି ଛୋଟ ଅପରାଧୀଙ୍କୁ ଚିହ୍ନଟ କରାଯାଉ, ଯେଉଁମାନେ କି ଅପରାଧର ଅଧା ଦଣ୍ଡ ଭୋଗି ସାରିଛନ୍ତି। ସେମାନଙ୍କ ସହ ପ୍ରାବଧାନ ବୁଝାମଣା କରାଯାଉ, ମୁକ୍ତ କରାଯାଉ। ସୁପ୍ରିମକୋର୍ଟ ଜେଲରେ କ୍ଷମତାଠାରୁ ଅଧିକ କଏଦୀ ରହିବା, ଅଦାଲତମାନଙ୍କରେ ମକଦ୍ଦମା ବୋଝ ତଥା ଅପିଲଗୁଡ଼ିକର ଫଇସଲା ହେବା ସମୟକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ଉଠାଇଛନ୍ତି। ନମ୍ବର 15, ନବଜାତର ମୃତ୍ୟୁ ହେଲେ ମହିଳା କର୍ମଚାରୀଙ୍କୁ ମିଳିବ 60 ଦିନ ଛୁଟି। ସାଧାରଣତଃ ସମସ୍ତ କର୍ମଜୀବୀ ମହିଳାଙ୍କୁ ମାତୃକାଳୀନ ଛୁଟି ଉପଲବ୍ଧ ହୋଇଥାଏ। ହେଲେ ଯେଉଁ କ୍ଷେତ୍ରରେ ପ୍ରସବ ପରେ ପିଲାଟି ଆଖି ବୁଜି ଦେଇଥାଏ ଅଥବା ମା ପେଟରେ ହିଁ ପିଲାଟିଏ ମୃତ୍ୟୁ ହୋଇଥାଏ, ସେତେବେଳେ କ'ଣ ଏହି ନିୟମ ଲାଗୁ ହୁଏ? କାରଣ ନିଜ ଛୁଆକୁ ହରାଇବା ଏକ ମା ପାଇଁ ସବୁଠୁ କଷ୍ଟଦାୟକ ଅନୁଭୂତି। ଏହା ମାଆକୁ ମାନସିକ ଭାବେ ଶକ୍ତ ଧକ୍କା ଦେଇଥିବା ବେଳେ ସ୍ୱାଭାବିକ ଅବସ୍ଥାକୁ ଫେରିବାକୁ ମହିଳା ଜଣକ ସମୟ ନେଇଥାଏ। ଏହାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଆଣିଛନ୍ତି ନୂଆ ଯୋଜନା। ଅର୍ଥାତ୍ ଯେଉଁ କର୍ମଜୀବୀ ମହିଳା ଏପରି ସ୍ଥିତିର ସମ୍ମୁଖୀନ ହେବେ, ସେମାନଙ୍କୁ ସ୍ୱାଭାବିକ ସ୍ଥିତିକୁ ଫେରିବାକୁ ମିଳିବ 60 ଦିନର ସ୍ୱତନ୍ତ୍ର ମାତୃତ୍ୱ ଛୁଟି। ଏନେଇ ଶୁକ୍ରବାର କର୍ମଚାରୀ ଓ ତାଲିମ ବିଭାଗ ଡିଓଟି ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ନମ୍ବର 16, ପୁଣି ଗୋଟିଏ ଯୁଦ୍ଧ ଚାହୁଁଛି ଆମେରିକା, ତାଇୱାନକୁ ବଡ଼ ସହାୟତା ଘୋଷଣା। ବିଶ୍ୱରେ ଅସ୍ଥିରତା ସୃଷ୍ଟି କରୁଥିବା ଖଳନାୟକ ଆମେରିକା ପୁଣି ଚୀନକୁ ଉସ୍କେଇବାକୁ ଚେଷ୍ଟା କରୁଛି। ତାଇୱାନ ଉପରେ ନିଜ ଆଧିପତ୍ୟ ବିସ୍ତାର କରିବା ପାଇଁ ପ୍ରୟାସ ଚଳାଇଛି ଚୀନ। ଏହାରି ଭିତରେ ଡ୍ରାଗନକୁ ଉସ୍କଉଛି ଆମେରିକା। ବେଜିଂ ସହିତ ଉତ୍ତେଜନା ବୃଦ୍ଧି ପାଉଥିବା ବେଳେ ତାଇୱାନର ସୁରକ୍ଷା ପାଇଁ ବଡ଼ ସହାୟତା ଘୋଷଣା କରିଛି ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକା ଶୁକ୍ରବାର ଦିନ 1.1 ବିଲିୟନ ଡଲାର ମୂଲ୍ୟର ଅସ୍ତ୍ରଶସ୍ତ୍ର ତାଇୱାନକୁ ଯୋଗାଇବା ପାଇଁ ଘୋଷଣା କରିଛି। ଚୀନର ମୁକାବିଲା କରିବା ଲାଗି ଯୁକ୍ତରାଷ୍ଟ୍ର ଆମେରିକା ଘୋଷଣା କରିଥିବା ଅସ୍ତ୍ରଶସ୍ତ୍ର ପ୍ୟାକେଜରେ ରହିଛି 60ଟି ଯୁଦ୍ଧପୋତ ବିରୋଧୀ ଅତ୍ୟାଧୁନିକ ହାର୍ପୁନ କ୍ଷେପଣାସ୍ତ୍ର। ଏଥିସହ 100ଟି ଆକାଶରୁ ଆକାଶକୁ ନିକ୍ଷେପ କରାଯାଉଥିବା କ୍ଷେପଣାସ୍ତ୍ର। ତାଇୱାନ ପ୍ରତି ନିକ୍ଷେପ କରାଯାଉଥିବା କ୍ଷେପଣାସ୍ତ୍ରଗୁଡ଼ିକ ଉପରେ ନଜର ରଖିବା ପାଇଁ ଉକ୍ତ ପ୍ୟାକେଜରେ 665 ବିଲିୟନ ଡଲାର ମୂଲ୍ୟର ଏକ ଆର୍ଲି ରାଡାର ୱାର୍ଣ୍ଣିଂ ସିଷ୍ଟମ ମଧ୍ୟ ରହିଛି। ସେହିପରି କ୍ଷେପଣାସ୍ତ୍ର ପ୍ୟାକେଜ ପାଇଁ ରହିଛି 355 ବିଲିୟନ ଡଲାର ଅର୍ଥରାଶି। ନମ୍ବର 17, ପ୍ରଶାନ୍ତଙ୍କୁ ଓଡ଼ିଶା ସାମ୍ବାଦିକତା ପୁରସ୍କାର। ନୂଆଦିଲ୍ଲୀସ୍ଥିତ ଇନଷ୍ଟିଚ୍ୟୁସନ କ୍ଲବ ପରିସରରେ ଓଡ଼ିଶା ସାମ୍ବାଦିକତା ପୁରସ୍କାର ହାସଲ କରିଛନ୍ତି ଓଡ଼ିଆ ସାମ୍ବାଦିକ ପ୍ରଶାନ୍ତ ଦାସ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅନ୍ୟମାନଙ୍କ ମଧ୍ୟରେ ବୈଦେଶିକ ମନ୍ତ୍ରଣାଳୟର ପୂର୍ବତନ ସଚିବ ଅମରେନ୍ଦ୍ର ଖଟୁଆ, ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ଶୀଲା ଭଟ୍ଟଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ତାଙ୍କୁ ସମ୍ମାନିତ କରାଯାଇଛି। ଶ୍ରୀ ଦାସ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ସମ୍ବାଦ ଓ କନକ ନ୍ୟୁଜ୍ର ବରିଷ୍ଠ ଖବରଦାତା ଭାବେ ଦୀର୍ଘଦିନ ହେବ କାର୍ଯ୍ୟ କରୁଛନ୍ତି। ଶ୍ରୀ ଦାସ ଗ୍ରାମାଞ୍ଚଳ ସାମ୍ବାଦିକ ଭାବେ କାର୍ଯ୍ୟ କରୁଛନ୍ତି। ତାଙ୍କ ଲେଖନୀରୁ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ତୃଣମୂଳ ସ୍ତରରେ ପହଞ୍ଚି ସାମ୍ବାଦିକତାକୁ ମୂଳମନ୍ତ୍ର ଭାବେ ମଣିଛନ୍ତି। ନମ୍ବର 18, ନୀତିଶଙ୍କୁ ଝଟକା, ମଣିପୁରର 5 ଜେଡିୟୁ ବିଧାୟକ ବିଜେପିରେ ସାମିଲ। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ବଡ଼ ଝଟକା। ଗୋଟିଏ ପଟେ ବିହାରରେ ବିଜେପିର ହାତ ଛାଡ଼ି ନୀତିଶ କୁମାର ମହାମେଣ୍ଟ ସରକାର ଗଠନ କରିଥିବା ବେଳେ ଅନ୍ୟପଟେ ମଣିପୁର ଜେଡିୟୁକୁ ଶକ୍ତ ଝଟକା ଲାଗିଛି। ଏଠାକାର 7ରୁ 5 ଜଣ ବିଧାୟକ ବିଜେପିରେ ମିଶିଛନ୍ତି। ଜେଡିୟୁ ଶୁକ୍ରବାର ଦିନ ଏହି ସୂଚନା ଦେଇଛି। ଦଳ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ନିକଟରେ ବିହାରରେ ଘଟିଥିବା ରାଜନୈତିକ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ଦଳ ଛାଡ଼ି ବିଜେପିରେ ଯୋଗ ଦେବାକୁ ନିଷ୍ପତ୍ତି ନେଇଛନ୍ତି ମଣିପୁରର ଜେଡିୟୁ ବିଧାୟକ। ବିହାରରେ ଏନ୍ଡିଏ ମେଣ୍ଟରୁ ଦଳ ଓହରିବା ନିଷ୍ପତ୍ତିକୁ ନେଇ ଏହି ବିଧାୟକମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ନମ୍ବର 19, ବିଜେପି କର୍ମୀଙ୍କୁ କେଜରିୱାଲଙ୍କ ପରାମର୍ଶ, ଦଳ ଛାଡ଼ନି, ଆପ୍ ପାଇଁ କାମ କର। ମିଶନ ଗୁଜରାଟ ଅଭିଯାନରେ ବାହାରିଥିବା ଆପ୍ ଆବାହକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ କାଲି ଥିଲା ଶେଷ ପରିଦର୍ଶନ। ନିର୍ବାଚନ ପ୍ରଚାର ଉଦ୍ଦେଶ୍ୟରେ ଘନ ଘନ ଗସ୍ତ କରୁଥିବା କେଜରିୱାଲ କାଲି ଏଠାରେ ଆୟୋଜିତ ସଭାରେ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ବିଜେପି କର୍ମୀମାନଙ୍କୁ ଆପ୍ ପାଇଁ ଭିତରେ ଭିତରେ କାମ କରିବା ପାଇଁ ଅନୁରୋଧ କରିଥିଲେ, କିନ୍ତୁ ବିଜେପି ନ ଛାଡ଼ିବା ପାଇଁ ପରାମର୍ଶ ଦେଇଥିଲେ। ବିଜେପି ପାଖରୁ ପଇସା ନିଅନ୍ତୁ, କିନ୍ତୁ ଆପ୍ ପାଇଁ କାମ କରିବାକୁ କେଜରିୱାଲ ଅନୁରୋଧ କରିଥିଲେ। ଆପ୍ ପକ୍ଷରୁ ଯେଉଁ ଗ୍ୟାରେଣ୍ଟି ଦିଆଯାଇଛି, ତାହା ବିଜେପି କର୍ମୀମାନଙ୍କୁ ମିଳିବ। ଯେତେବେଳେ ଆପ୍ ଏଠାରେ କ୍ଷମତାକୁ ଆସିବ, ସବୁ ସୁବିଧା ମିଳିବ ବୋଲି କେଜରିୱାଲ ପ୍ରତିଶ୍ରୁତି ଦେଇଥିଲେ। କିଛି ବିଜେପି କର୍ମୀ କାମ ପାଇଁ ପଇସା ପାଉଛନ୍ତି, ଦଳଠାରୁ ପାଉଣା ଆଣନ୍ତୁ, କିନ୍ତୁ ଆପ୍ ପାଇଁ କାମ କରିବାକୁ କେଜରିୱାଲ ଅନୁରୋଧ କରିଥିଲେ। କାରଣ ଆପ୍ ପାଖରେ ଟଙ୍କା ନାହିଁ ବୋଲି କେଜରିୱାଲ କହିଥିଲେ। ନମ୍ବର 20, ପ୍ରଳୟଙ୍କାରୀ ବନ୍ୟା, ଅନ୍ତର୍ଜାତୀୟ ସ୍ତରରେ ସହାୟତା ଲୋଡ଼ିଲା ପାକିସ୍ତାନ।
ପାକିସ୍ତାନରେ ପ୍ରଳୟଙ୍କାରୀ ବନ୍ୟା ଯୋଗୁଁ ସଙ୍କଟ ସୃଷ୍ଟି ହୋଇଛି। ଏପରି ସ୍ଥଳେ ପାକିସ୍ତାନ ଶନିବାର ଅନ୍ତର୍ଜାତୀୟ ସ୍ତରରେ ସହାୟତା ଲୋଡ଼ିଛି। ଏହା ସହିତ ପାକିସ୍ତାନ ଆଶା ପ୍ରକାଶ କରିଛି ଯେ ଅନ୍ତର୍ଜାତୀୟ ସ୍ତରରୁ ଦେଶକୁ ଆବଶ୍ୟକତା ସହାୟତା ଯୋଗାଇ ଦିଆଯିବ। ଇତିମଧ୍ୟରେ ଦେଶରେ ବନ୍ୟା ମୃତ୍ୟୁ ସଂଖ୍ୟା 1265ରେ ପହଞ୍ଚିଛି। ସେହିପରି ଆହତଙ୍କ ସଂଖ୍ୟା 12,577 ଛୁଇଁଛି। ଗଣମାଧ୍ୟମକୁ ସୂଚନା ଦେଇ ଯୋଜନା ମନ୍ତ୍ରୀ ଏହସାନ ଇକବାଲ କହିଛନ୍ତି ଯେ ସେ ସରକାରଙ୍କ ପକ୍ଷରୁ ଅନ୍ତର୍ଜାତୀୟ ସମୁଦାୟଙ୍କଠାରୁ ସହାୟତା ଲୋଡ଼ିଛନ୍ତି। 5 ଲକ୍ଷରୁ ଅଧିକ ଲୋକଙ୍କୁ ବାଲୁଚିସ୍ତାନ, ଖାଇବର ପଖ୍ତୁନଖା, ସିନ୍ଧ ଏବଂ ପଞ୍ଜାବ ପ୍ରଦେଶର ବିଭିନ୍ନ ଆଶ୍ରୟସ୍ଥଳରେ ରଖିଛନ୍ତି। ଗତ 30 ବର୍ଷ ତୁଳନାରେ ଚଳିତ ବର୍ଷ ପାକିସ୍ତାନରେ 500% ଅଧିକ ବର୍ଷା ହୋଇଥିବା ଇକବାଲ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 21, ଦଙ୍ଗାକାରୀଙ୍କ ଉପରେ ଡ୍ରୋନ୍ରୁ ପକାଯିବ ଲୁହବୁହା ଗ୍ୟାସ୍ ସେଲ୍। ସୀମା ସୁରକ୍ଷା ବଳ ବିଏସ୍ଏଫ୍ ପକ୍ଷରୁ ଏକ ସ୍ୱତନ୍ତ୍ର ଡ୍ରୋନ୍ ପ୍ରସ୍ତୁତ କରାଯାଇଛି। ଏହି ଡ୍ରୋନ୍ ଆକାଶରେ ଉଡ଼ି ବୁଲି ଦଙ୍ଗାକାରୀଙ୍କ ଉପରେ ଲୁହବୁହା ଗ୍ୟାସ୍ ସେଲ୍ ପକାଇବ। ବିଏସ୍ଏଫ୍ ଅନୁଯାୟୀ, ଦଙ୍ଗାକାରୀ ଏବଂ ବିକ୍ଷୋଭକାରୀଙ୍କୁ ନିୟନ୍ତ୍ରଣ କରିବା ପାଇଁ ପୁଲିସ ଏହାକୁ ବ୍ୟବହାର କରିପାରିବ। ସୀମା ସୁରକ୍ଷା ବଳର ଜଣେ ବରିଷ୍ଠ ଅଧିକାରୀଙ୍କ ଅନୁଯାୟୀ, ଡ୍ରୋନ୍ରୁ ଲୁହବୁହା ଗ୍ୟାସ୍ ସେଲ୍ ପକାଇବା ପାଇଁ ଡ୍ରୋନ୍ରୁ ଟିୟର ସ୍ମୋକ୍ ଲଞ୍ଚର ବ୍ୟବହାର କରାଯାଇପାରିବ। ଏହି ଡ୍ରୋନ୍ ମାଧ୍ୟମରେ 250ରୁ 300 ମିଟର ବ୍ୟାସାର୍ଦ୍ଧରେ ଲୁହବୁହା ଗ୍ୟାସ୍ ସେଲ୍ ପକାଯାଇପାରିବ। ବିଏସ୍ଏଫ୍ ଅଧିକାରୀଙ୍କ ଅନୁଯାୟୀ, ଏହି ଡ୍ରୋନ୍କୁ ସଫଳତାର ସହ ପରୀକ୍ଷଣ କରାଯାଇଛି। ଖୁବ୍ ଶୀଘ୍ର ପୋଲିସ ବିଭାଗ ଏବଂ ସଶସ୍ତ୍ର ପୋଲିସ ଫୋର୍ସ ଏହି ଟେକ୍ନୋଲୋଜି ବ୍ୟବହାର କରୁଥିବା ଦେଖିବାକୁ ମିଳିବ। 2ରୁ 6ଟି ଲୁହବୁହା ଗ୍ୟାସ୍ ସେଲ୍ ଡ୍ରୋନ୍ରେ ଲୋଡ୍ ହୋଇ ଟାର୍ଗେଟ ଅଞ୍ଚଳରେ ପକାଯାଇପାରିବ। ନମ୍ବର 22, ସମ୍ବିଧାନର ପ୍ରସ୍ତାବନାରୁ ସମାଜବାଦ, ଧର୍ମନିରପେକ୍ଷ ଶବ୍ଦ ହଟାଇବା ପାଇଁ ସୁବ୍ରମଣ୍ୟମ ସ୍ୱାମୀଙ୍କ ଆବେଦନ। ପୂର୍ବତନ ରାଜ୍ୟସଭା ସାଂସଦ ସୁବ୍ରମଣ୍ୟମ ସ୍ୱାମୀ ଶୁକ୍ରବାର ଦିନ ସୁପ୍ରିମକୋର୍ଟରେ ଏକ ରିଟ୍ ପିଟିସନ ଦାୟର କରିଛନ୍ତି। ସମ୍ବିଧାନର ପ୍ରସ୍ତାବନାରୁ ସମାଜବାଦ ଏବଂ ଧର୍ମନିରପେକ୍ଷ ଭଳି ଦୁଇଟି ଶବ୍ଦକୁ କାଟିବା ପାଇଁ ସେହି ରିଟ୍ ପିଟିସନରେ କହିଛନ୍ତି। 1976ରେ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିବା ସମୟରେ 42ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଏହି ଦୁଇଟି ଶବ୍ଦ ସମାଜବାଦ ଏବଂ ଧର୍ମନିରପେକ୍ଷତାକୁ ପ୍ରସ୍ତାବନାରେ ସାମିଲ କରିବାର ବୈଧତାକୁ ସ୍ୱାମୀ ଚ୍ୟାଲେଞ୍ଜ କରିଛନ୍ତି। ସ୍ୱାମୀ ଏକ ଟ୍ୱିଟ୍ କରି ତାଙ୍କ ରିଟ୍ ପିଟିସନ ସଂକ୍ରାନ୍ତରେ ଅବଗତ କରିଛନ୍ତି। ସ୍ୱାମୀ କହିଛନ୍ତି, 1949ରେ ଡକ୍ଟର ଆମ୍ବେଦକର ଉପରୋକ୍ତ ଦୁଇଟି ଶବ୍ଦକୁ ସମ୍ବିଧାନ ସଭାରେ ସାମିଲ କରିବା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ। କିନ୍ତୁ ଏମର୍ଜେନ୍ସି ସମୟରେ ଇନ୍ଦିରା ଗାନ୍ଧୀ ଏହି ଦୁଇଟି ଶବ୍ଦକୁ ସମ୍ବିଧାନର ପ୍ରସ୍ତାବନାରେ ସାମିଲ କରିଥିଲେ। ସ୍ୱାମୀଙ୍କ ରିଟ୍ ପିଟିସନ ସିଜେଆଇ କୋର୍ଟରେ ଦାଖଲ କରାଯାଇଛି। ନମ୍ବର 23, ବିଜେପି ସାଂସଦଙ୍କ ସମେତ ନଅ ଜଣଙ୍କ ନାଁରେ ଏଫଆଇଆର୍। ଝାଡ଼ଖଣ୍ଡର ଦେବଘର ବିମାନବନ୍ଦରର ସୁରକ୍ଷାରେ ତ୍ରୁଟି। ଏହି ମାମଲାରେ ବିଜେପି ସାଂସଦ ନିଶିକାନ୍ତ ଦୁବେ, ମନୋଜ ତିୱାରୀଙ୍କ ସମେତ ନଅ ଜଣଙ୍କ ନାଁରେ ଏଫଆଇଆର୍ ରୁଜୁ ହୋଇଛି। ବିମାନବନ୍ଦର ଡିଏସ୍ପି ସୁମନ ଆନନ୍ଦଙ୍କ ଅଭିଯୋଗ ପରେ କୁଣ୍ଡା ପୁଲିସ ସେମାନଙ୍କ ନାଁରେ ମାମଲା ରୁଜୁ କରିଛି। ଗୋଡ୍ଡା ଲୋକସଭା ସାଂସଦ ନିଶିକାନ୍ତ ଦୁବେ, ତାଙ୍କ ପୁଅ କନିଷ୍କକାନ୍ତ ଦୁବେ, ମହିକାନ୍ତ ଦୁବେ, ସାଂସଦ ମନୋଜ ତିୱାରୀ, ମୁକେଶ ପାଠକ, ଦେବତା ପାଣ୍ଡେ, ପିଣ୍ଟୁ ତିୱାରୀଙ୍କ ବିରୋଧରେ ଏଫଆଇଆର୍ ରୁଜୁ ହୋଇଛି। ଏମାନଙ୍କ ବିରୋଧରେ ଗତ ଅଗଷ୍ଟ 31 ତାରିଖରେ ଦେବଘର ବିମାନବନ୍ଦରର ଏଟିସିରେ ଜବରଦସ୍ତି ପ୍ରବେଶ କରିବା ଓ କ୍ଲିୟରାନ୍ସ ନେବା ଅଭିଯୋଗ ରହିଛି। ଏହା ବ୍ୟତୀତ ଦେବଘର ବିମାନବନ୍ଦର ନିର୍ଦ୍ଦେଶକଙ୍କ ସନ୍ଦୀପ ଢିଙ୍ଗ୍ରାଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇଛି। ସୂଚନା ମୁତାବକ, ଦେଓଘର ବିମାନବନ୍ଦରରେ ରାତିରେ ବିମାନ ଉଡ଼ାଣ କିମ୍ବା ଅବତରଣ ସୁବିଧା ନାହିଁ। ତେବେ ସମସ୍ତ ବିଜେପି ନେତା, ସାଂସଦ ମିଶି ଏଟିସି ଭିତରେ ଜୋର ଜବରଦସ୍ତି ପ୍ରବେଶ କରି କ୍ଲିୟରାନ୍ସ ନେଇଥିଲେ ଓ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଥିଲେ। ନମ୍ବର 24, ଭାରତୀୟ ମାନକ ବ୍ୟୁରୋର ଚଢ଼ଉ, 628 ଖେଳଣା ଜବତ। ଭାରତ ସରକାରଙ୍କ ବାଣିଜ୍ୟ ଉଦ୍ୟୋଗ ମନ୍ତ୍ରଣାଳୟ ଅଧୀନରେ ଥିବା ଭାରତୀୟ ମାନକ ବ୍ୟୁରୋ ଅର୍ଥାତ୍ ବିଆଇଏସ୍ ଜନପଥ ସତ୍ୟନଗର ପିଏନ୍ଆର୍ ଟାୱାରର ଦ୍ୱିତୀୟ ମହଲାରେ ଥିବା ମେସର୍ସ ଚାଇଲ୍ଡ କେୟାରରେ ଚଢ଼ଉ କରି ଆଇଏସ୍ଆଇ ମାର୍କ ନଥିବା ଖେଳଣା ଜବତ କରିଛି। ଏଥିରେ 424 ବୈଦ୍ୟୁତିକ ଖେଳଣା ଓ 204 ଅଣବୈଦ୍ୟୁତିକ ଖେଳଣା, ଏଭଳି ମୋଟ 628 ଖେଳଣା ଜବତ କରିଛି। ଜବତ ଖେଳଣାର ମୂଲ୍ୟ 4 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଉଛି। ବିଆଇଏସ୍ ପ୍ରମାଣିତ ହୋଇନଥିବା ଖେଳଣା ଶିଶୁଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରେ। ଏଣୁ ବିଆଇଏସ୍ ଷ୍ଟାଣ୍ଡାର୍ଡ ମାର୍କର ଅପବ୍ୟବହାର କିମ୍ବା ଅଣ ବିଆଇଏସ୍ ପ୍ରମାଣିତ ଖେଳଣା ବିକ୍ରି ବିଷୟରେ ସୂଚନା ଦେବା ପାଇଁ ବିଆଇଏସ୍ କେୟାର ପ୍ଲେ ଷ୍ଟୋର ମାଧ୍ୟମରେ ଡାଉନଲୋଡ୍ କରି ବିଆଇଏସ୍ ଦୃଷ୍ଟିକୁ ଆଣିବାକୁ ସଂସ୍ଥା ପକ୍ଷରୁ ଅନୁରୋଧ କରାଯାଇଛି। ନମ୍ବର 25, ସିଲିଣ୍ଡରରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ଲଗାଇ ଦର ବୃଦ୍ଧିକୁ ବିରୋଧ କଲେ କେସିଆର୍। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର୍ ଶନିବାର ଦିନ ଏକ ଭିଡିଓ ଟ୍ୱିଟ୍ କରି କେନ୍ଦ୍ର ଅର୍ଥମନ୍ତ୍ରୀ ମହିଳା ସୀତାରମଣଙ୍କୁ ସମାଲୋଚନା କରିଛନ୍ତି। ତାଙ୍କର ଏହି ଟ୍ୱିଟ୍ରେ ଦର ବୃଦ୍ଧିକୁ ନେଇ ସିଲିଣ୍ଡରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ଲଗାଇଥିବା ଦେଖାଯାଇଛି। ଏହା ଏକ ଭିଡିଓ ଟ୍ୱିଟ୍ କରି ସେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଟ୍ୟାଗ୍ କରିବା ସହ କହିଛନ୍ତି ଯେ ରାଜ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ଲଗାଯାଉ ବୋଲି ଆପଣ ଚାହୁଁଥିଲେ, ଦେଖ ଏବେ ଆମେ ଏହା କରି ଦେଖେଇଛୁ। ସୂଚନା ମୁତାବକ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ସାରା ରାଜ୍ୟରେ ଥିବା ରାସନ ଦୋକାନରେ ଲଗାଯିବା ଉଚିତ ବୋଲି ତେଲେଙ୍ଗାନା ଗସ୍ତ ସମୟରେ କହିଥିଲେ ନିର୍ମଳା ସୀତାରମଣ। ତାଙ୍କର ଏହି କଥାର ପ୍ରତିକ୍ରିୟା ଦେବାକୁ ଯାଇ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର୍ ଏଭଳି ଭିଡିଓ ଟ୍ୱିଟ୍ କରିଥିବା ଜଣାପଡ଼ିଛି। ଲଗାଯାଇଥିବା ଫଟୋରେ ମୋଦିଜୀ ଲେଖାହେଇଥିବା ସିଲିଣ୍ଡରରେ ଦର ଲେଖାଯାଇଛି। ନମ୍ବର 26, 2 ମାସ ପରେ ଶ୍ରୀଲଙ୍କା ଫେରିଲେ ପୂର୍ବତନ ରାଷ୍ଟ୍ରପତି।
ଶ୍ରୀଲଙ୍କା ଫେରିଲେ ପୂର୍ବତନ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ଆର୍ଥିକ ସଙ୍କଟ ବେଳେ ଦେଶ ଛାଡ଼ି ପଳାଇଥିବା ଗୋଟାବାୟା ରାଜପକ୍ଷେ ଗତକାଲି ଥାଇଲାଣ୍ଡରୁ ସ୍ୱଦେଶ ଫେରିଛନ୍ତି। ଦୀର୍ଘ 2 ମାସ ପରେ ସେ ଶ୍ରୀଲଙ୍କା ଫେରିଥିବା ଜଣାପଡ଼ିଛି। ଶ୍ରୀଲଙ୍କାରେ ଘୋର ଆର୍ଥିକ ସଙ୍କଟ ଭିତରେ ଜୁଲାଇ ମାସରେ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ ଗୋଟାବାୟା। ପରେ ସ୍ଥିତି ଅଣାୟତ୍ତ ହେଉଥିବା ଦେଖି ଜୁଲାଇ 13 ତାରିଖରେ ଗୋଟାବାୟା ପରିବାର ସହ ଦେଶ ଛାଡ଼ି ପଳାଇଥିଲେ। ସେହି ସମୟରେ ବିକ୍ଷୋଭକାରୀମାନେ କଲମ୍ବୋର ରାଷ୍ଟ୍ରପତି ଭବନ ସମେତ ଅନ୍ୟ ସରକାରୀ ବାସଭବନ ଭିତରେ ଧସେଇ ପଶିଥିବା ଦେଖିବାକୁ ମିଳିଥିଲା। ପରିସ୍ଥିତି ସାମାନ୍ୟ ଶାନ୍ତ ପଡ଼ିବା ପରେ ଏବେ ଗୋଟାବାୟା ଶ୍ରୀଲଙ୍କା ଫେରିଛନ୍ତି। କଡ଼ା ସୁରକ୍ଷା ଭିତରେ ସେ ଭଣ୍ଟାରନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କ ଅନେକ ନେତା ଓ ପୂର୍ବତନ ମନ୍ତ୍ରୀ ସ୍ୱାଗତ ଜଣାଇଛନ୍ତି। ନମ୍ବର 27, ତାଇୱାନରୁ ଫେରିବେ ଜାପାନ ନାଗରିକ। ତାଇୱାନ ପ୍ରଣାଳୀରେ ଚାଇନା ସେନାର ସମରାଭ୍ୟାସ ବେଜିଂ ଡ୍ରୋନ୍କୁ ତାଇପେଇ ଗୁଳି କରି ଖସାଇବା ପରେ ଦୁଇ ପଡ଼ୋଶୀ ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଚାଇନା ଏହି ଦ୍ୱୀପ ରାଷ୍ଟ୍ର ଉପରେ ଆକ୍ରମଣ କରିବା ଆଶଙ୍କାରେ ତାଇୱାନ ନିଜକୁ ମୁକାବିଲା ପାଇଁ ପ୍ରସ୍ତୁତ କରୁଛି। ଏହାରି ଭିତରେ ସେଠାରେ ରହୁଥିବା ନିଜ ନାଗରିକଙ୍କ ସୁରକ୍ଷା ଚିନ୍ତା ଜାପାନ ସରକାରଙ୍କୁ ଘାରିଛି। ତାଇୱାନରୁ ଲୋକଙ୍କୁ ଫେରାଇ ଆଣିବା ନିମନ୍ତେ ଜାପାନ ତାଇପେଇ ସରକାରଙ୍କ ପ୍ରତିନିଧି ମଣ୍ଡଳୀ ସହ ଆଲୋଚନା କରିଛି। ଯୁଦ୍ଧ ସ୍ଥିତି ଉପୁଜିଲେ କିପରି ଲୋକଙ୍କୁ ସେଠାରୁ ସୁରକ୍ଷିତ ବାହାର କରାଯାଇପାରିବ, ତା ଉପରେ ବ୍ଲୁପ୍ରିଣ୍ଟ ତିଆରି ହୋଇଛି। ଅଗଷ୍ଟ 3ରେ ଆମେରିକା ହାଉସ୍ ସ୍ପିକର ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତକୁ ନେଇ ଚାଇନା ଆକ୍ରମଣାତ୍ମକ ଆଭିମୁଖ୍ୟ ଜାରି ରଖିଛି। ଏହି ଦ୍ୱୀପରାଷ୍ଟ୍ରକୁ ନିଜର ବୋଲି ଦାବି କରିଆସୁଥିବା ବେଜିଂ ଆକ୍ରମଣ ଦ୍ୱାରା ଏହାକୁ ମୁଖ୍ୟ ଭୂଖଣ୍ଡରେ ମିଶାଯାଇପାରିବ ବୋଲି ପୂର୍ବରୁ କହିଆସୁଛି। 28, ଇତିହାସ ରଚିଲା ଜିମ୍ବାୱେ। ପ୍ରଥମ ଥର ଲାଗି ଅଷ୍ଟ୍ରେଲିଆକୁ ପରାସ୍ତ କରିଛି ଦଳ। ଇତିହାସ ରଚିଛି ଜିମ୍ବାୱେ। ଶନିବାର ଦଳ ପାଇଁ ଏକ ଐତିହାସିକ ଦିନ ବୋଲି କହିଲେ ଭୁଲ ହେବ ନାହିଁ। କାରଣ ଏହି ଦିନ କ୍ରିକେଟ ଇତିହାସରେ ପ୍ରଥମ ଥର ଲାଗି ଅଷ୍ଟ୍ରେଲିଆକୁ ଘରୋଇ ମଇଦାନରେ ପରାସ୍ତ କରିଛି ଦଳ। ଜିମ୍ବାୱେ ସିରିଜର ତୃତୀୟ ଦିନିକିଆରେ ଅଷ୍ଟ୍ରେଲିଆକୁ 3 ୱିକେଟରେ ହରାଇଛି। ଜିମ୍ବାୱେ ବିଜୟର ହିରୋ ପାଲଟିଛନ୍ତି ଲେଗ୍ ସ୍ପିନର ରିଆନ୍ ବୁର୍ଲେ। ସେ ମାତ୍ର 3 ଓଭର ବୋଲିଂ କରିଥିଲେ, ଯେଉଁଥିରେ ସେ 10 ରନ୍ ଦେଇ 5ଟି ୱିକେଟ୍ ନେଇଥିଲେ। ଡେଭିଡ୍ ୱାର୍ଣ୍ଣର, ଗ୍ଲେନ୍ ମ୍ୟାକ୍ସୱେଲ୍, ଆଷ୍ଟନ ଅଗର, ମିଚେଲ ଷ୍ଟାର୍କ ଏବଂ ଜୋସ୍ ହାଜଲଉଡଙ୍କ ଭଳି ଖେଳାଳିଙ୍କ ୱିକେଟ୍ ନେଇଥିଲେ। ଫଳରେ ଅଷ୍ଟ୍ରେଲିଆ ଟିମ୍ ମାତ୍ର 141 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଜବାବରେ ଜିମ୍ବାୱେ 11 ଓଭର ଥାଇ ଲକ୍ଷ୍ୟକୁ ହାସଲ କରିନେଇଥିଲା। ନମ୍ବର 29, ଟି-20 ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳକୁ ଧକ୍କା, ବାଦ୍ ପଡ଼ିଲେ ରବୀନ୍ଦ୍ର ଜାଡେଜା। ଟି-20 ବିଶ୍ୱକପ୍ ପୂର୍ବରୁ ଭାରତୀୟ କ୍ରିକେଟ ଦଳକୁ ଏକ ଧକ୍କା ଲାଗିଛି। ଦଳର ମୁଖ୍ୟ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଆହତଜନିତ କାରଣରୁ ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିଛନ୍ତି। ଭାରତୀୟ କ୍ରିକେଟ ଦଳର ଗତ ୱେଷ୍ଟଇଣ୍ଡିଜ୍ ଗସ୍ତ କାଳରେ ରବୀନ୍ଦ୍ର ଜାଡେଜା ଆଣ୍ଠୁ ଯନ୍ତ୍ରଣା କାରଣରୁ ବାଦ୍ ପଡ଼ିଥିଲେ। ତେବେ ପରେ ସେ ଏସିଆ କପ୍ ଦଳକୁ ଫେରିଥିଲେ। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। ମାତ୍ର ତାଙ୍କର ଆଣ୍ଠୁରେ ଲାଗିଥିବା ଆଘାତ ଆହୁରି ଗୁରୁତର ହୋଇଥିଲା। ଫଳରେ ସେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଭାରତୀୟ ଦଳରୁ ବାଦ୍ ପଡ଼ିଛନ୍ତି। ତାଙ୍କ ଆଣ୍ଠୁରେ ଏକ ବଡ଼ ଧରଣର ଅସ୍ତ୍ରୋପଚାର ହେବାର ସମ୍ଭାବନା ରହିଛି। ଏଥିପାଇଁ ତାଙ୍କୁ 3 ମାସ ପାଇଁ ବିଶ୍ରାମ ନେବାକୁ ପଡ଼ିପାରେ ବୋଲି ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ନମ୍ବର 30, ଲିଜେଣ୍ଡସ୍ ଲିଗ୍ରେ ଖେଳିବେ ନାହିଁ ସୌରଭ ଗାଙ୍ଗୁଲି। କାଲି ବ୍ୟକ୍ତିଗତ କାରଣ ଦର୍ଶାଇ ଲିଜେଣ୍ଡସ୍ ଲିଗ୍ରୁ ଓହରି ଯାଇଥିବାରୁ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଇଡେନ୍ ଗାର୍ଡେନରେ ଖେଳିବେ ନାହିଁ। ସମୟ ଅଭାବରୁ ସେ ମ୍ୟାଚ୍ ଖେଳିବେ ନାହିଁ ବୋଲି ଇଣ୍ଡିଆ ଟୁଡେକୁ କହିଛନ୍ତି। ସୂଚନାଯୋଗ୍ୟ, ଆଗାମୀ ଏଲ୍ଏଲ୍ସି ସିଜନରେ ଦେଶରେ ଛଅଟି ନଗରୀରେ ଚାରିଟି ଟିମ୍ ସମୁଦାୟ 16ଟି ମ୍ୟାଚ୍ ଖେଳିବେ। ଏହି ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ସେପ୍ଟେମ୍ବର 16 ତାରିଖ ଦିନ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ। ଏହାଛଡ଼ା ଲକ୍ଷ୍ନୌ, ନୂଆଦିଲ୍ଲୀ, କଟକ ଏବଂ ଯୋଧପୁରରେ ବି ମ୍ୟାଚ୍ ଖେଳାଯିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।